ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଅଲ୍ଲୁ ଅର୍ଜୁନଙ୍କୁ ବଡ଼ ଆଶ୍ୱସ୍ତି, କୋର୍ଟରୁ ମିଳିଲା ନିୟମିତ ଜାମିନ। ପୁଷ୍ପା 2 ଫେମ୍ ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ହାଇଦ୍ରାବାଦ କୋର୍ଟ ଅଲ୍ଲୁ ଅର୍ଜୁନଙ୍କୁ ନିୟମିତ ଜାମିନ ପ୍ରଦାନ କରିଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ଓକିଲ ଅଶୋକ ରେଡ୍ଡି କହିଛନ୍ତି କି ଅଭିନେତାଙ୍କୁ 50-50 ହଜାର ଟଙ୍କାର ଦୁଇଟି ଜାମିନ ରାଶି ଜମା କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଜାନୁଆରୀ 21ରେ ଉଚ୍ଚ ନ୍ୟାୟାଳୟରେ ପରବର୍ତ୍ତୀ ଶୁଣାଣି ହେବ। ନୂତନ ବର୍ଷ 2025କୁ ପିଲାଠାରୁ ବୃଦ୍ଧ ସମସ୍ତେ ଧୁମଧାମରେ ସ୍ୱାଗତ କରିଛନ୍ତି। ସମସ୍ତଙ୍କ ପାଖକୁ ନୂଆ ବର୍ଷର ଶୁଭେଚ୍ଛା ବାର୍ତ୍ତାର ସୁଅ ଛୁଟି ଆସୁଛି। ଏପରି ସ୍ଥିତିରେ ଭାରତୀୟ ଆମେରିକୀୟ ମହାକାଶ ଯାତ୍ରୀ ସୁନିତା ୱିଲିୟମ୍ସ ଏକ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ସେ ତାଙ୍କ ସାଥୀମାନଙ୍କ ସହ ମିଶି ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନ ଆଇଏସ୍ଏସ୍ରେ ନୂଆ ବର୍ଷକୁ ସ୍ୱାଗତ କରି ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଛି। ବିଜେପି ସାଙ୍ଗଠନିକ ନିର୍ବାଚନ, ବିଭିନ୍ନ ରାଜ୍ୟ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତ କଲା ଦଳ। ଭାରତୀୟ ଜନତା ପାର୍ଟି ବିଜେପି ରାଜ୍ୟ ସଭାପତି ଓ ଜାତୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଗୁରୁବାର ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। ନିଜ ନିଜ ରାଜ୍ୟରେ ଆଭ୍ୟନ୍ତରୀଣ ନିର୍ବାଚନକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଭୋଟ ଜିହାଦ ତଦନ୍ତ ମାମଲାରେ ଇଡିକୁ ମିଳିଲା 255 ବ୍ୟାଙ୍କ ଆକାଉଣ୍ଟ। ହିଂସା ଓ ଆତଙ୍କୀ କାର୍ଯ୍ୟକଳାପରେ ବ୍ୟବହାର ହେଉଥିଲା ଟଙ୍କା। ସାରା ଦେଶରେ ଭୋଟ ଜିହାଦ ମାମଲାର ଅନୁସନ୍ଧାନ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏହାର ଅପରେସନ ଅସଲି କୁବେର ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ପାଇଛି। ଇଡି ସୂତ୍ର ଅନୁଯାୟୀ, ଅନୁସନ୍ଧାନକାରୀ ସଂସ୍ଥା ଏହିପରି 255ଟି ବ୍ୟାଙ୍କ ଆକାଉଣ୍ଟ ବିଷୟରେ ସୂଚନା ପାଇଛି, ଯାହା ଆତଙ୍କବାଦୀ ପାଣ୍ଠି ସହିତ ଜଡ଼ିତ। ରାଜ୍ୟ ବଜେଟ ପାଇଁ ସାଧାରଣ ଲୋକ ଦେଇପାରିବେ ମତାମତ। 2025-26 ଆର୍ଥିକ ବର୍ଷର ବଜେଟ ପ୍ରସ୍ତୁତି ପାଇଁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ଓ ସଂସ୍ଥାଠୁ ମତାମତ ଦେଇପାରିବେ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ମତାମତ ପଠାଇ ରାଜ୍ୟ ସରକାରଙ୍କ ବଜେଟ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରିବାକୁ ଅର୍ଥ ବିଭାଗ ଅନୁରୋଧ କରିଛି। ଅର୍ଥ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ, 2025-26 ଆର୍ଥିକ ବର୍ଷ ବଜେଟ ପ୍ରସ୍ତୁତ ପାଇଁ ଅର୍ଥ ବିଭାଗ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଜନସାଧାରଣଙ୍କଠୁ ପରାମର୍ଶ ଆହ୍ୱାନ କରୁଛି, ଯାହାକି ବଜେଟ ଓଡ଼ିଶା ୱେବ ପୋର୍ଟାଲରେ ଉପଲବ୍ଧ। ରାଜ୍ୟରେ ବଢ଼ି ଚାଲିଛି ସାଇବର ଠକଙ୍କ ମାୟାଜାଲ। 4 ବର୍ଷରେ ଓଡ଼ିଶାରୁ ଲୁଟିନେଲେ 500 କୋଟି ଟଙ୍କା। ସାଇବର ଠକେଇ, ଏହାର ମାୟାଜାଲରେ ଯିଏ ପଶିଲା ସିଏ ଫସିଲା। କିଛି ଭାବିବା ଆଗରୁ ଖାଲି ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। ଆଉ ସବୁ ଦେଖୁଥିବେ, କିନ୍ତୁ କିଛି ବୁଝିପାରୁନଥିବେ। ସାରା ବିଶ୍ୱରେ ସାଇବର ଠକେଇର ଯେଉଁ ତଥ୍ୟ ସବୁ ଆସିଛି, ତାହା ଦେଶକୁ ଉଦ୍ବେଗଜନକ କରିଛି। ଅଦୃଶ୍ୟ ଲୁଟେରା ଗ୍ୟାଙ୍ଗ ନୂଆ ନୂଆ ତରିକାରେ ଲୋକଙ୍କ ଆକାଉଣ୍ଟକୁ ଜିରୋ କରିଦେଉଛନ୍ତି। କେମିତି ହେଉଛି ଏସବୁ ଲୁଟ୍, କେମିତି ଏଥିରୁ ବର୍ତ୍ତିବେ, ସେ ନେଇ ଲୋକଙ୍କୁ ବାରମ୍ବାର ସଚେତନ କରାଉଥିଲେ ବି ଲୁଟ୍ର ଶିକାରରୁ ଲୋକମାନେ ବଞ୍ଚି ପାରୁନାହାନ୍ତି। ଓଡ଼ିଶା ମଧ୍ୟ ଏବେ ସାଇବର ଲୁଟେରାଙ୍କ ହବ୍ ପାଲଟି ଯାଇଛି। 4 ବର୍ଷ ଭିତରେ ଓଡ଼ିଶାରୁ ସାଇବର ଲୁଟେରାମାନେ 500 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଦେଶୀ ମଦ ଆସ୍କା 40ର ମୂଲ୍ୟ ବୃଦ୍ଧି କଲେ ସରକାର। ଓଡ଼ିଶାରେ ବହୁଳ ପ୍ରଚଳିତ ଦେଶୀ ମଦ ଆସ୍କା 40ର ମୂଲ୍ୟ 10 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 200 ମିଲି ଆସ୍କା 40 ମୂଲ୍ୟ 60 ଟଙ୍କା ଥିବାବେଳେ ଏବେ ତାହା 70 ଟଙ୍କା ହୋଇଛି। ଓଡ଼ିଶା ରାଜ୍ୟ ପାନୀୟ ନିଗମ ଲିମିଟେଡ ସିଜିଏମ୍ ଓ ଆସ୍କା କୋଅପରେଟିଭ ସୁଗାର ଇଣ୍ଡଷ୍ଟ୍ରିଜ ଲିମିଟେଡକୁ ପତ୍ର ଲେଖି ଜଣାଇଛି ଯେ ଗତ ଡିସେମ୍ବର 24 ତାରିଖରେ ଅନୁଷ୍ଠିତ ମୂଲ୍ୟ ନିର୍ଦ୍ଧାରଣ କମିଟି ବୈଠକରେ ଆସ୍କା 40 ମୂଲ୍ୟ ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ନୂଆ ମୂଲ୍ୟ ଅନୁସାରେ ଏହାର ବିକ୍ରି କରାଯିବ ବୋଲି ନିଗମ ପକ୍ଷରୁ କୁହାଯାଇଛି। ଓଡ଼ିଶା ଛତିଶଗଡ଼ ସୀମାରେ ଓଡ଼ିଶା ଏସ୍ଓଜି, ସିଆରପିଏଫ୍ ଓ ଛତିଶଗଡ଼ ପୁଲିସର ବଡ଼ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ମାଓବାଦୀ ନିପାତ। ଗତକାଲି ଓଡ଼ିଶା ଛତିଶଗଡ଼ ସୀମାରେ ବଡ଼ ଅପରେସନ ହୋଇଥିଲା। ଛତିଶଗଡ଼ ଗରିଆବନ୍ଧ ଓଡ଼ିଶା ନୂଆପଡ଼ା ସୀମାବର୍ତ୍ତୀ ଜଙ୍ଗଲରେ ପୁଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଯବାନଙ୍କ ଗୁଳିରେ ତିନି ମାଓବାଦୀ ନିପାତ ହୋଇଥିବା ବେଳେ ଘଟଣାସ୍ଥଳରୁ ପାଞ୍ଚଟି ବନ୍ଧୁକ ଓ ବିପୁଳ ପରିମାଣରେ ମାରଣାସ୍ତ୍ର ଜବତ ହୋଇଛି। ଗୁଇନ୍ଦା ସୂଚନାକୁ ଆଧାର କରି ଓଡ଼ିଶାର ଏସ୍ଓଜି ପାଞ୍ଚଟି ଟିମ୍ ଓ ଛତିଶଗଡ଼ ଏସ୍ଟିଏଫ୍ର ପାଞ୍ଚଟି ଟିମ୍ ସହ ଓଡ଼ିଶାର ସିଆରପିଏଫ୍ ଯବାନଙ୍କ ପକ୍ଷରୁ ଏକ ଅପରେସନ ଲଞ୍ଚ କରାଯାଇଥିଲା। ଶପଥ ଗ୍ରହଣ କଲେ ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଡକ୍ଟର ହରିବାବୁ କମ୍ଭମପତି ଗତକାଲି ଶପଥ ଗ୍ରହଣ କରିଛନ୍ତି। ରାଜଭବନରେ ନୂଆ ଅଭିଷେକ ହଲରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
ଦେଶର ରାଜଧାନୀ ଦିଲ୍ଲୀରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସେହିପରି ଦିଲ୍ଲୀ ଉପକଣ୍ଠ ନୋଏଡାରେ ମଧ୍ୟ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ ଗତକାଲି ଜିଲ୍ଲା ମାଜିଷ୍ଟ୍ରେଟ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବୋର୍ଡର ସ୍କୁଲ ବନ୍ଦ ରହିବା ନେଇ ଘୋଷଣା କରାଯାଇଛି। ତେବେ ମାଜିଷ୍ଟ୍ରେଟଙ୍କ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରଖିବା ନେଇ ନିଷ୍ପତ୍ତି ନିଆଯାଇଛି। ଫେରସ୍ତ କରାଯିବ ଚିଟଫଣ୍ଡ ଟଙ୍କା, କହିଲେ ମନ୍ତ୍ରୀ। ଚିଟଫଣ୍ଡ ଟଙ୍କା ଖୁବ୍ ଶୀଘ୍ର ଫେରସ୍ତ କରାଯିବ, କହିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚିଟଫଣ୍ଡ ମାଲିକଙ୍କ ସମ୍ପତ୍ତି ବିକି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ। ପୂର୍ବ ସରକାରଙ୍କ ମୁଖ୍ୟମନ୍ତ୍ରୀ ଚିଟଫଣ୍ଡ ବ୍ରାଣ୍ଡ ଆମ୍ବାସଡର ସାଜିଥିଲେ। ଆମ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। ଚିଟଫଣ୍ଡ କ୍ଷତିପୂରଣ କଥା କ୍ୟାବିନେଟରେ ପଡ଼ିସାରିଛି। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୃଷି ଓଡ଼ିଶା ମଞ୍ଚରୁ ଦେଲେ ଉପହାର। କୃଷି ଓଡ଼ିଶା ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସଡିଆରଏଫ ଫଣ୍ଡରୁ ଚାଷୀଙ୍କୁ ସମସ୍ତ କ୍ଷତିପୂରଣ ଦିଆଯିବ। 33%ରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଅଦିନିଆ ବର୍ଷାରେ 6,66,700 ଚାଷୀ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ପ୍ୟାରେଡ ଦେଖିବେ କମଳା, ଫ୍ଲାଇଟ୍ ଟିକେଟ କଲେ କେନ୍ଦ୍ର ସରକାର। କେନ୍ଦ୍ରାପଡ଼ା କମଳା ମହାରଣାଙ୍କୁ ଚଳିତ ବର୍ଷ ଜାତୀୟ ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଆୟୋଜିତ ପ୍ୟାରେଡ ଦେଖିବା ପାଇଁ କେନ୍ଦ୍ର ସରକାର କରିଛନ୍ତି ନିମନ୍ତ୍ରଣ। ଏନେଇ କମଳା ଓ ତାଙ୍କ ପୁଅ ମହେନ୍ଦ୍ରଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଫ୍ଲାଇଟ୍ ଟିକେଟ କରାଯାଇଛି। ଅଳିଆରୁ ଘରକରଣା ଜିନିଷ ତିଆରି କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗତବର୍ଷ ଫେବୃଆରୀ 26ରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳାଙ୍କୁ ପ୍ରଶଂସା କରିଥିଲେ। 2016 ପ୍ରତିଷ୍ଠିତ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚଜି ଗ୍ରୁପର ମୁଖ୍ୟ ହେଉଛନ୍ତି କମଳା ମହାରଣା। ତାଙ୍କ ଅଧୀନରେ 50ରୁ ଅଧିକ ମହିଳା ରହି କାମ କରୁଛନ୍ତି। ଗରିବ ମହିଳାଙ୍କୁ ଟଙ୍କା ରୋଜଗାର କ୍ଷେତ୍ରରେ ଆଗୁଆ କରିବା ପାଇଁ କମଳାଙ୍କ ଏହି ପ୍ରୟାସ। ଚଢ଼ା ଦରରେ ଆଳୁ ବିକିଲେ କଟିବ ଫାଇନ, କହିଲେ ମନ୍ତ୍ରୀ। ଚଢ଼ା ଦରରେ ଆଳୁ ବିକୁଥିବା ବ୍ୟବସାୟୀଙ୍କୁ ଶୁକ୍ରବାର ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ସେ କହିଛନ୍ତି ଯେ ଅଧିକାରୀମାନଙ୍କୁ ଚଢ଼ଉ ସହ ଫାଇନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଜୋର ଧରିଛି ରାଜନୀତି। କେନ୍ଦ୍ରୀୟ ନିର୍ବାଚନ ଆୟୋଗ 7 କିମ୍ବା 8 ଜାନୁଆରୀ ଜିଲ୍ଲା ନିର୍ବାଚନର ତାରିଖ ଘୋଷଣା କରିପାରନ୍ତି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଦିଲ୍ଲୀରେ ନିର୍ବାଚନ ହେବ ଏବଂ ଫଳାଫଳ 15 ଫେବୃଆରୀ ପରେ ଆସିବା ନେଇ ସୂଚନା ରହିଛି। ସୂଚନା ଅନୁସାରେ 11ରୁ 13 ଫେବୃଆରୀ ମଧ୍ୟରେ ଦିଲ୍ଲୀରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ଶେଷ ହେବ। ଦିଲ୍ଲୀକୁ ଭେଟିଦେଲେ ମୋଦି ସରକାର। ଭାରତର ରାଜଧାନୀକୁ 4500 କୋଟି ପରିଯୋଜନା ଦେଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ବସ୍ତି ବାସିନ୍ଦାକୁ ଦୃଷ୍ଟିରେ ରଖି 4500 କୋଟି ଟଙ୍କା ଭେଟି ଦେଇଛନ୍ତି। ଦିଲ୍ଲୀର ଅଶୋକ ବିହାରର ନିର୍ମାଣ ହୋଇଥିବା କ୍ୱାର୍ଟରର ଚାବି ବାଣ୍ଟିଲେ ମୋଦି। ସହରୀ ପୁନର୍ବିକାଶ ପରିଯୋଜନାର ଉଦ୍ଘାଟନ କରିବା ସହ ଗରିବଙ୍କୁ ଘର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାଗ ଚାଷୀଙ୍କ ବୁଡ଼ିଲା ଭେଳା, କହିଲେ ମନ୍ତ୍ରୀ। ଭାଗ ଚାଷୀଙ୍କୁ ମିଳିବନି କ୍ଷତିପୂରଣ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୟାନ ରଖିଛନ୍ତି। କହିଛନ୍ତି, ଭାଗ ଚାଷୀଙ୍କ ପାଇଁ ଏଯାଏ କୌଣସି ନିୟମ ନାହିଁ। ପୂର୍ବ ସରକାର ଏନେଇ କିଛି ନିଷ୍ପତ୍ତି ନେଇନାହାନ୍ତି। କ୍ଷତିପୂରଣ ମୂଳ ଜମି ମାଲିକଙ୍କୁ ମିଳିବ। ଏଣିକି ବ୍ରାହ୍ମଣଙ୍କୁ ମିଳିବ ମାସକୁ 18,000 ଟଙ୍କା, ସରକାରଙ୍କ ଘୋଷଣା। ମାସକ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେଲେ ଆଜିଠୁ ଆରମ୍ଭ ହୋଇଗଲାଣି ରାଜନୈତିକ କଳ୍ପନା ଜଳ୍ପନା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରମୁଖ ତିନି ଦଳ ବିଜେପି, କଂଗ୍ରେସ ଓ ଆପ୍ ନୂଆ ନୂଆ ରଣନୀତି ଆପଣାଉଛନ୍ତି। ହେଲେ କେଜରିୱାଲ ବ୍ରାହ୍ମଣଙ୍କୁ ନେଇ ଯେଉଁ ଘୋଷଣା କରିଛନ୍ତି, ତାହାକୁ ନେଇ ଆଲୋଚନା ଓ ଚର୍ଚ୍ଚା ଜୋର ଧରିଛି। ଆପ୍ ପକ୍ଷରୁ କୁହାଯାଇଛି କି ସମାଜର ମଙ୍ଗଳ କାମ ଓ ପ୍ରତି କାର୍ଯ୍ୟରେ ବ୍ରାହ୍ମଣଙ୍କ ଯୋଗଦାନ ନିଶ୍ଚିତ ଦରକାର। ତେଣୁ ଯେଉଁମାନେ ଦେବସ୍ଥାନରେ ପୂଜାର୍ଚ୍ଚନା କରୁଛନ୍ତି, ସେମାନଙ୍କୁ ମାସିକ 18,000 ଟଙ୍କା ମିଳିବ। କିନ୍ତୁ ଏଥିଲାଗି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପରେ ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି କେଜରିୱାଲ। ସମ୍ବଲପୁରରେ ବଡ଼ ଧରଣର ଡକାୟତି, ଲକରରୁ ଲୁଟିନେଲେ 30 କେଜି ସୁନା ସହ ନଗଦ ଟଙ୍କା। ସମ୍ବଲପୁରରେ ଘଟିଛି ବଡ଼ ଧରଣର ଡକାୟତି। ଗତକାଲି ସକାଳୁ ସକାଳୁ ସମ୍ବଲପୁର ବୁଢ଼ାରଜା ଅଞ୍ଚଳରେ ଥିବା ମଣପୁରମ ଗୋଲ୍ଡ ଫାଇନାନ୍ସ କାର୍ଯ୍ୟାଳୟରୁ ଲୁଟି ନେଇଛନ୍ତି ଲକର ଭିତରେ ଥିବା 30 କେଜି ସୁନା ସହ ନଗଦ ଟଙ୍କା। ଗତକାଲି ମଣପୁରମ ଗୋଲ୍ଡ ଫାଇନାନ୍ସ କାର୍ଯ୍ୟାଳୟ ଖୋଲିବା ମାତ୍ରେ 10ରୁ ଉର୍ଦ୍ଧ୍ୱ ଡକାୟତ ଭିତରେ ପଶି ସବୁ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ତାଙ୍କୁ ବାନ୍ଧି ଦେଇଥିଲେ।
ପରେ ଲକର ଭିତରେ ଥିବା 30 କେଜି ସୁନା ଓ ନଗଦ ଟଙ୍କା ଲୁଟି କରି ଫେରାର ମାରିଛନ୍ତି ଦୁର୍ବୃତ୍ତ। ଖବର ପାଇ ସଦର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମଣପୁରମ ଗୋଲ୍ଡ ଲୋନ୍ ସୁନା ଗହଣା ବନ୍ଧା ରଖି ଲୋନ୍ ନେବାର ବ୍ୟବସ୍ଥା ଏଠାରେ ରହିଥାଏ। ମମତା ଦିଦିଙ୍କ ଆଉ ମମତା ନାହିଁ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବା ମମତା ଦିଦିଙ୍କ ଆଉ ମମତା ନାହିଁ। ଆମ ପ୍ରତି ସେ ଦାଉ ସାଧୁଛନ୍ତି। ମମତାଙ୍କ ସହ ଯେତେ ଆଲୋଚନା କଲେ ବି କିଛି ଲାଭ ହେଉନାହିଁ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଶୁକ୍ରବାର ରାଜ୍ୟସ୍ତରୀୟ କୃଷି ମେଳା ଉଦ୍ଘାଟନ କରିବା ଅବସରରେ ନିଜର ଉଦ୍ବୋଧନ ଛଳରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଆସନ୍ତା 6ରୁ ଆରମ୍ଭ ହେବ ଜାତୀୟ ଚିଲିକା ବିହଙ୍ଗ ଉତ୍ସବ, 12 ତାରିଖ ଯାଏଁ ଚାଲିବ। ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜାତୀୟ ଚିଲିକା ବିହଙ୍ଗ ଉତ୍ସବ। ଏହି ଉତ୍ସବରେ ପକ୍ଷୀ ନିରୀକ୍ଷଣ ଏବଂ ଭ୍ରମଣ, ବିଶେଷଜ୍ଞ ଆଲୋଚନା ଏବଂ କର୍ମଶାଳା ସଂରକ୍ଷଣ ପଦକ୍ଷେପ ନେଇ କାର୍ଯ୍ୟକ୍ରମ ରହିଛି। 6ରୁ 8 ତାରିଖ ପର୍ଯ୍ୟନ୍ତ ଚିଲିକା ଏବଂ ମଙ୍ଗଳାଯୋଡ଼ିରେ ପକ୍ଷୀ ଦର୍ଶନ, 11 ତାରିଖରେ ବରକୂଳରେ ଓଡ଼ିଶା ବାର୍ଡସ କନକ୍ଲେଭ, 12 ତାରିଖରେ ନନ୍ଦନକାନନରେ ପକ୍ଷୀ ପଦଯାତ୍ରା, 7ରୁ 12 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟରେ ବନ୍ୟପ୍ରାଣୀ ଡକ୍ୟୁମେଣ୍ଟାରୀ ସ୍କ୍ରିନିଂର କାର୍ଯ୍ୟକ୍ରମ ରହିଛି। ପ୍ରବାସୀ ଭାରତୀୟ ଦିବସ ଅବସରରେ ଓଡ଼ିଶାକୁ ଆସିଥିବା ପ୍ରବାସୀ ଏହି ଉତ୍ସବର ମଜା ନେଇପାରିବେ। 6 ତାରିଖରୁ ଆରମ୍ଭ ହୋଇ ଏହା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁବାଇ ଯିବ ଓଡ଼ିଶା ଚାଉଳ, ଚାଷୀଙ୍କୁ ମିଳିବ ଉଚିତ ମୂଲ୍ୟ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ 3 ଦିନିଆ କୃଷି ଓଡ଼ିଶା 2025ର ସମାରୋହ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 3 ଦିନ ଧରି ଅନୁଷ୍ଠିତ ହୋଇଛି। ସାରା ରାଜ୍ୟରୁ ହଜାର ହଜାର ଚାଷୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ମେଳାରେ କୃଷି ଉପକରଣ, ଉନ୍ନତ ପ୍ରଣାଳୀର ଚାଷ ପଦ୍ଧତି, ଉନ୍ନତ କିସମର ବିହନ ଓ ବିଭିନ୍ନ ପ୍ରକାରର କୃଷି ସମ୍ବନ୍ଧୀୟ ଜ୍ଞାନ କୌଶଳ ପ୍ରଦର୍ଶିତ କରାଯାଇଛି, ଯାହା ଚାଷୀ ଆୟ ବୃଦ୍ଧିରେ ସହାୟକ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁବାଇ ଯିବ ଓଡ଼ିଶାର ସୁଗନ୍ଧିତ ଚାଉଳ। ଦୁବାଇର ଦୁଇଟି ସଂସ୍ଥା ସହ ଓଡ଼ିଶା କୃଷି ବିଭାଗର ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। 6ରେ ଆନ୍ଦୋଳନ କରିବ ବିଜେଡି। 6 ତାରିଖରେ ଲୋୟର ପିଏମଜିରେ ବିଜେଡିର ଆନ୍ଦୋଳନ। ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି କରିବ ଆନ୍ଦୋଳନ। ବଢୁଥିବା ଦର ନିୟନ୍ତ୍ରଣ କରିବା ପାଇଁ ବିଜେଡି ରାସ୍ତାକୁ ଓହ୍ଲାଇବ। ସେହିପରି 6 ତାରିଖ ପରେ 30 ଜିଲ୍ଲାରେ ଆନ୍ଦୋଳନ କରିବ ବିଜେଡି। ରାଜ୍ୟରେ ବଢୁଥିବା ଦରଦାମ ବୃଦ୍ଧିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ହସ୍ପିଟାଲ ଶ୍ମଶାନରେ ଗହଳି, ଚୀନରେ ନୂଆ ଭୂତାଣୁ ଆତଙ୍କ। କରୋନା ମହାମାରୀର 5 ବର୍ଷ ପରେ ପୁଣି ଚୀନ ଭୟ ସୃଷ୍ଟି କରିଛି। ଏହି ଦେଶରେ ଆଉ ଏକ ନୂଆ ଭୂତାଣୁ ବ୍ୟାପିବାରେ ଲାଗିଛି। ଏହାର ନାମ ହ୍ୟୁମାନ ମେଟାନ୍ୟୁମା ଭାଇରସ। ଏହା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରୁ ହସ୍ପିଟାଲ ଗୁଡ଼ିକ ଫୁଲ ହୋଇଯାଉଛି। ମୃତ୍ୟୁ ସଂଖ୍ୟା ବଢିବାରୁ ଶ୍ମଶାନରେ ଅନ୍ତିମ ସଂସ୍କାର ପାଇଁ ବି ଗହଳି ଲାଗିଛି। ଏହାର ଫଟୋ ଏବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ଚୀନରେ ଜରୁରୀକାଳୀନ ସ୍ଥିତି କାର୍ଯ୍ୟକାରୀ ହୋଇଥିବା ଦାବି କରାଯାଉଛି। ତେବେ ଏ ନେଇ ଚୀନ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସାଧାରଣ ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ ଆଗାମୀ ବଜେଟରେ ଅନେକ ଘୋଷଣା କରାଯାଇପାରେ। ଅର୍ଥମନ୍ତ୍ରୀଙ୍କ ସହ ହୋଇଥିବା ବୈଠକରେ ବ୍ୟାଙ୍କଗୁଡ଼ିକ ଏଫଡି ଉପରେ ଆୟକର ରଦ୍ଦ କରିବାକୁ ଦାବି କରିଛନ୍ତି। ଯଦି ଏହା ଘଟେ, ନିବେଶକମାନେ ପ୍ରତିବର୍ଷ ହଜାର ହଜାର ଟଙ୍କା ସଞ୍ଚୟ କରିପାରିବେ। ଏଥିରୁ ଜଣାପଡୁଛି ଯେ ବ୍ୟାଙ୍କ ଏଫଡି ଦିନ ପୁଣି ବଢିବାକୁ ଯାଉଛି। ଯେତେବେଳେ ଫେବୃଆରୀ 1ରେ ସରକାର ବଜେଟ 2025 ଉପସ୍ଥାପନ କରିବେ, ସେତେବେଳେ ବଡ଼ ଆରାମ ମିଳିବାର ସମ୍ଭାବନା ଅଛି। ଚାଷୀଙ୍କ ପାଇଁ ମୋହନ ଦେଲେ ଖୁସି ଖବର। ଚାଷୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଅଦିନିଆ ବର୍ଷା ହେଉଛି ଏକ ପ୍ରାକୃତିକ ବିପର୍ଯ୍ୟୟ। ଫଳରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ହୋଇଥିବା କ୍ଷୟକ୍ଷତି ପାଇଁ ଯେମିତି ସହାୟତା ପ୍ରଦାନ କରାଯାଏ, ସେମିତି ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ପାଇଁ ମଧ୍ୟ ଅନୁରୂପ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଲା ଦୁଇଟି ଡବଲ ଡେକର ବସ୍। ପହଞ୍ଚିଲା ଡବଲ ଡେକର ବସ୍। ଗୁରୁବାର ବିଳମ୍ବିତ ରାତିରେ ଦୁଇଟି ଡବଲ ଡେକର ବସ୍ ଭୁବନେଶ୍ୱରର ଗାଡ଼କଣ ଡିପୋରେ ପହଞ୍ଚିଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ପୂର୍ବରୁ ଡବଲ ଏହି ସବୁ ବସ୍କୁ ଓଡ଼ିଶା ଅଣାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାକୁ ପାଞ୍ଚଟି ଡବଲ ଡେକର ବସ୍ ଆସିବାକୁ ଥିବାବେଳେ ଖୁବ୍ ଶୀଘ୍ର ଆଉ ତିନୋଟି ଡବଲ ଡେକର ବସ୍ ଓଡ଼ିଶାରେ ପହଞ୍ଚିବ। କାଶ୍ମୀରକୁ କାଶ୍ୟପ ନାମରେ ନାମିତ କରାଯାଇପାରେ, କହିଲେ ଅମିତ ଶାହା।
ବଦଳିପାରେ ଜମ୍ମୁ କାଶ୍ମୀରର ନାମ। ଏହାକୁ କାଶ୍ମୀର ନୁହେଁ ବରଂ କାଶ୍ୟପ ନାମରେ ନାମିତ କରାଯାଇପାରିବ ବୋଲି ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। "Jammu and Kashmir and Ladakh Through the Age" ପୁସ୍ତକ ଉନ୍ମୋଚନ ଅବସରରେ ସେ ଏଭଳି ବୟାନ ଦେଇଛନ୍ତି। 2025 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି। ନିଯୁକ୍ତ ହେବେ 496 ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। ରାଜ୍ୟରେ ସ୍କୁଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ଓଡ଼ିଆ ଭାଷାକୁ ଦିଆଯିବ ଅଧିକ ଗୁରୁତ୍ୱ। ଏଥିପାଇଁ ହାଇସ୍କୁଲରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। ଗତକାଲି ଜାରି ହୋଇଥିବା ବିଜ୍ଞପ୍ତିରେ 1984ଟି କଳା ଶିକ୍ଷକ ପଦବୀରୁ କେବଳ 25% ପଦବୀ ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ରଖାଯାଇଛି। 5ରେ ପଥ ଉତ୍ସବ, ସକାଳ 6ଟାରୁ ଦୁଲୁକିବ ରାଜଧାନୀ। 5 ତାରିଖ ରବିବାର ଦିନ ଭୁବନେଶ୍ୱରରେ ପାଳିତ ହେବ ପଥ ଉତ୍ସବ। ବିଗତ ବର୍ଷମାନଙ୍କୁ ଦୃଷ୍ଟିରେ ରଖି ନୂଆ ଢଙ୍ଗ ଓ ନୂଆ ରୂପରେ ଏହାକୁ ପାଳନ କରିବାକୁ ଲକ୍ଷ୍ୟ ରଖିଛି ବିଏମସି। ଏନେଇ ବିଏମସି ସୋସିଆଲ ମିଡିଆରେ ସୂଚନା ଦେଇଛି। 5 ତାରିଖ ପରେ ପାଗରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟରେ ଶୀତର ପ୍ରକୋପ। ନୂଆ ବର୍ଷରୁ ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ତେବେ ଜାଡ଼କୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଏନେଇ ବଡ଼ ଅପଡେଟ୍ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 5 ତାରିଖ ପରେ ରାଜ୍ୟରେ ଶୀତର ପ୍ରକୋପ କମିବା ସମ୍ଭାବନା ରହିଛି। ସକ୍ରିୟ ହେବାକୁ ଥିବା ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ କମିବ। 2025ରେ ସୁନା ପ୍ରେମୀଙ୍କୁ ଲାଗିବ ଝଟକା। 10,000 ବଢ଼ିପାରେ ସୁନାର ଦର, ନିବେଶକଙ୍କ ପାଇଁ ହେବ ଲାଭଦାୟକ। ବର୍ଷ ପରେ ବର୍ଷ ଚାଲିଥାଏ, 24ରେ ଚଲାପଥ ସରିଯାଇ ପୁଣି ଆସିଛି ନୂଆ ବର୍ଷ 2025। ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ନୂଆ ବର୍ଷ। ସବୁଠି ଉତ୍ସାହ, ସେଲିବ୍ରେସନ। 2025ରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଖାସ କରି ସୁନା ପ୍ରେମୀଙ୍କୁ ମିଳିପାରେ ଝଟକା। ଗ୍ରାହକଙ୍କୁ ହେବ ଘାଟା, କିନ୍ତୁ ନିବେଶକାରୀ ହେବେ ଲକି। 2025ରେ ଆକାଶ ଛୁଆଁ ହେବ ସୁନାର ଦର। 10 ଗ୍ରାମ ସୁନା ପିଛା ଦର 90,000 ଟପିବ। ଏହା ଗ୍ରାହକଙ୍କୁ ଚିନ୍ତାରେ ପକାଇବ, କିନ୍ତୁ ସୁନା ନିବେଶକାରୀଙ୍କୁ ଫାଇଦା ମିଳିବ। ବମ୍ପର ରିଟର୍ଣ୍ଣ ପାଇପାରିବେ ନିବେଶକାରୀ। ବିଶେଷଜ୍ଞଙ୍କ ଅନୁଯାୟୀ 2024 ଭଳି 2025ରେ ସୁନାର ମୂଲ୍ୟ ବୃଦ୍ଧି ଜାରି ରହିପାରେ।